ବର୍ଷ ତଳେ ମାତା ପୁଷ୍ପ ସୁନା ଓ ପିତା ପବିତ୍ର ସୁନାଙ୍କ କୋଳରେ ଜନ୍ମ ନେଇଥିବା ତୁଳସୀ ସୁନା ଶାରୀରିକ ବିକଳାଙ୍ଗ ଭାବରେ ଜନ୍ମ ନେଇଥିଲା। ତୁଳସୀ ଓ ଜନ୍ମରୁ ଏପର୍ଯ୍ୟନ୍ତ ବେଡ୍ରେ ହିଁ ପଡ଼ି ରହିଥିଲା। ନା ଚଲାବୁଲା କରିପାରୁଥିଲା, ନା କଥା ହେଉଥିଲା। ବେଡ୍ରେ ହିଁ ପଡ଼ି ରହି ସେଇଠାରେ ହିଁ ଖାଉଥିଲା, ହସୁଥିଲା, ଖେଳୁଥିଲା, ହୁଁ ହାଁ କରୁଥିଲା, ସେଇଠାରେ ଝାଡ଼ା ପରିସ୍ରା କରୁଥିଲା। ଏକ ପ୍ରକାର କହିଲେ ଜିଅନ୍ତା ଶବ। ଶେଷରେ ଆଜକୁ ସପ୍ତାହେ ହେବ ତାର ଆୟୁଷ ପୁରି ସେ ଆରପାରିକୁ ଚାଲିଗଲା। ସେଥିପାଇଁ ସାମାଜିକ ରୀତିନୀତି ସହ ସ୍ଥାନୀୟ ତେଲେନପାଲି ଶାସ୍ତ୍ରୀନଗରଠାରେ ଜାତି ଭାଇ ସମାଜ, ବନ୍ଧୁବାନ୍ଧବ, ପ୍ରିୟଜନ ମିଶି ଆଜି ତାର ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରିଥିବାର ଦେଖିବାକୁ ମିଳିଛି। ମୃତକାଙ୍କ କକା ଋଷଭ ସୁନା, ଶଶୀ ବାଗ, ସମାଜସେବୀ ଈଶ୍ୱର ତାଣ୍ଡି, ବରତଳପଡ଼ା, ଜାତି ସମାଜ ତେଲେନପାଲି ଆଦି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ବ୍ରଜରାଜନଗରରୁ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ଓ ନ୍ୟୁଜ୍।